Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ହେଲ୍ଦି ରେସିପି ଗୋଟିଏ ଆଣିଛି। ଆପଣମାନେ ଦେଖନ୍ତୁ ଆଉ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏଇଟା ବହୁତ ଇଜିରେ ମୁଁ ବନେଇବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇଠି ଦେଖନ୍ତୁ, ଜହ୍ନି ମୁଁ ନେଇଛି, ଆଳୁ ନେଇଛି। ଦେଖନ୍ତୁ, ଜହ୍ନି ଆପଣଙ୍କର ମେଜରମେଣ୍ଟ ଅନୁସାରେ ନେବେ ଜହ୍ନି ଆଳୁ। ଏଇଠି କ୍ଷୀର, ସୋରିଷ, ଶୁଖିଲା ଲଙ୍କା ଗୋଟେ, ହଳଦୀ ଗୁଣ୍ଡ। ଦେଖନ୍ତୁ, ଏଇଠି ଜହ୍ନିକୁ ଏମିତି କାଟି ନେବେ ଛୋଟ ଛୋଟ ପିସ୍ କରିକି ଆଉ ଆଳୁକୁ ବି ଏମିତି ପତଳା ପତଳା କରି କାଟିବେ, କାରଣ ଜହ୍ନିଟା ଜଲ୍ଦି ସିଝିଯାଏ ଆଉ ଆଳୁଟା ଟିକେ ଲେଟ୍ ହୁଏ ବୋଲି ତାକୁ ବହୁତ ପତଳା କରିକି ନେବେ। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି ଆଉ ସେଇଥିରେ କିଛି ମାତ୍ରାରେ ତେଲ ଦେଇଦେଲି। ଆପଣ ଜହ୍ନିକୁ ଦେଖିକି, ଜହ୍ନି ଆଳୁ ପରିବାକୁ ଦେଖିକି ଆପଣମାନେ ତେଲ ମେଜରମେଣ୍ଟ ଦେବେ। ଏଇଠି ଦେଖନ୍ତୁ, ସୋରିଷ ଦେଇଦେଲି ଆଉ ଶୁଖିଲା ଲଙ୍କାକୁ ଗୋଟେ ତାକୁ ଖଣ୍ଡ ଖଣ୍ଡ କରିକି ଦେଇଦେଲି। ଏଇଠି କିଛି ମାତ୍ରାରେ ପିଆଜ ଦେଇଦେଲି। ମୁଁ ଗୋଟେ ମାନେ ପିଆଜକୁ କାଟିକି ଏଇଟା ନେଇଛି। ଏଇଟାକୁ ଭଲସେ ଆମେ ଲାଲ ଲାଲ ହେବା ଯାକେ, ଜଷ୍ଟ ଟିକେ ଲାଲ ଲାଲ ହେଲେ ଆମେ ଏଇଟାକୁ ଏଇଥିରେ ଜହ୍ନି ଆଉ ଆଳୁକୁ ଆଡ଼୍ କରିବା। ଏଇଟାକୁ ଆମେ ଏବେ ଭଲସେ ଗୋଳେଇ ଦେବା ଆଉ ଛାଡ଼ିଦେବା, ସେ ଟିକେ ଟାଇମ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପିଆଜ ଜଷ୍ଟ ଟିକେ ଲାଲ ଲାଲ ହେଇଗଲାଣି। ବେଶୀ ପୋଡ଼ିଗଲେ ବି ଭଲ ଲାଗିବନି। ଏଇଠି ଆମେ ଜହ୍ନି ଆଳୁକୁ ଆଡ଼୍ କରିଦେବା। ମୁଁ ଯେଉଁ ଜହ୍ନି ଆଳୁକୁ କାଟିକି ରଖିଥିଲି, ଏଇଥିରେ ଆଡ଼୍ କରିଦେଲି। ତାକୁ ଆମେ ଭଲସେ ଟିକେ ତେଲରେ ଗୋଳେଇ ଦେବା। ଭଲସେ ପୁରା ତଳୁ ଗୋଳେଇ ଦେବେ। ଆଉ ଏଇଠି ଗୋଟେ କଥା ମନେ ରଖିବେ, ଆପଣମାନେ ଜହ୍ନିରେ କେବେ ବି ପାଣି ଦେବେନି। ଜହ୍ନିରେ ପାଣି ଦେଇଦେଲେ କ'ଣ, ଜହ୍ନିଟା ପାଣି ଅଲରେଡ଼ି ବାହାରେ ଦେଖିବେ, ଲୁଣ ଆଉ ତାକୁ ଘୋଡ଼େଇ ଦେଲେ ପାଣି ବାହାରିବା ଷ୍ଟାର୍ଟ କରିଦେବ। ସେଥିପାଇଁ କେବେ ବି ଜହ୍ନିରେ ପାଣି ଦେବେନି, ତାକୁ ସେମିତି ଘୋଡ଼େଇକି ଭାଜିବେ। ଏଇଠି ଆମେ ହଳଦୀ ଗୁଣ୍ଡ, ପରିବାକୁ ଦେଖିକି ହଳଦୀ ଗୁଣ୍ଡ ଦେବେ ଆଉ କିଛି ମାତ୍ରାରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ସବୁବେଳେ କହିଛି, ପରିବାକୁ ଦେଖିକି ଆପଣ ହଳଦୀ ଲୁଣ କମ୍ ବେଶୀ କରିବେ। ଏଇଠି ଦେଖନ୍ତୁ, ତାକୁ ଭଲସେ ଆମେ ଗୋଳେଇ ଦେବା ଯେଉଁ ପର୍ଯ୍ୟନ୍ତ ଲୁଣ ହଳଦୀ ପରିବା ସାଙ୍ଗରେ ନ ମିଶିଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି କି ଆପଣ ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋର ସବସ୍କ୍ରାଇବ୍ ବଟନ୍ ମୋର ଚ୍ୟାନେଲର ଦବାଇ ଦିଅନ୍ତୁ। ଆଉ ସବୁବେଳେ ମୁଁ ପିଓର ଭିଲେଜ୍ ଷ୍ଟାଇଲରେ, ମାନେ ପୁରା ଗାଁ ଷ୍ଟାଇଲରେ ଖାଇବା ମାନେ ଦେଖାଏ, ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଠି ତାକୁ ଘୋଡ଼େଇ ଦେଇଥିଲି। ପାଣି ଦେଖନ୍ତୁ, କେତେ ପାଣି ଦେଖନ୍ତୁ ବାହାରି ପଡ଼ିଲା। ଏଇଟାକୁ ଦେଖନ୍ତୁ, ପୁଣି ଗୋଳେଇ ଦେବା। ଗୋଳେଇ ଦେଇକି ଏଟାକୁ ଆମେ କ'ଣ କରିବା, ପୁଣି ତାକୁ ଘୋଡ଼େଇ ଦେଇକି ପୁଣି ବସେଇଦେବା। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ପୁରା ଏମିତି ବି କରିକି ଖାଇପାରିବେ, କିନ୍ତୁ ମୁଁ ଟିକେ କହିଛି ନା, ହେଲ୍ଦି ବନେଇବି ଆଉ ଟେଷ୍ଟି ବନେଇବି। ସେଥିପାଇଁ ମୁଁ ଏଟାକୁ ହେଲ୍ଦି ଆଉ ଟେଷ୍ଟି, ଏଇଟା ଛୋଟଠୁ ବଡ଼ ଯେ ସମସ୍ତେ ଖାଇପାରିବେ, ବହୁତ ଟେଷ୍ଟି ଲାଗେ ପୁରା। ଦେଖନ୍ତୁ, ଏଇଠି ମୁଁ କ'ଣ କଲି, କ୍ଷୀର ଟିକେ ଆଡ଼୍ କରିଦେଲି। କ୍ଷୀର ଥରେ ଜହ୍ନିରେ ଆଡ଼୍ କରିକି ଦେଖନ୍ତୁ, ଦେଖିବେ ଏତେ ସ୍ୱାଦିଷ୍ଟ ଲାଗିବ ନା, ଆପଣମାନଙ୍କୁ ଇଚ୍ଛା ହେବ ବାର ବାର ବନେଇକି ଖାଇବା ପାଇଁକି। ଦେଖନ୍ତୁ, ଏଇଟାକୁ ଆମେ ଭଲସେ ପୁରା ଗୋଳେଇ ଦେବା। ଏହାର ଗୋଳେଇ ଦେଇ ପୁଣି ଘୋଡ଼େଇ ଦେବା, ଢାଙ୍କୁଣୀ ଦେଇଦେବା। ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଜହ୍ନି ସନ୍ତୁଳା। ଆପଣମାନେ ବନାନ୍ତୁ, ଖାଇବାକୁ ଦିଅନ୍ତୁ। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା। ଜହ୍ନି ସନ୍ତୁଳା ଯେହେତୁ ମୋର କମ୍ପ୍ଲିଟ୍ ହେଇଗଲା, ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେତେ ପର୍ଯ୍ୟନ୍ତ bye bye, thanks for watching. Om Sairam.